ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଅକ୍ଟୋବର ମାସ 26 ତାରିଖ, 2022 ମସିହା ବୁଧବାର। ଆଜି ଗୋବର୍ଦ୍ଧନ ପୂଜା ରହୁଛି। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ଭୋର 5ଟା 49 ମିନିଟ୍ 24 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 13 ମିନିଟ୍ 11 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ସୌରଚଳନେ ତୁଳାର 10 ଦିନ, ପ୍ରତିପଦ ତିଥି, ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜି ପାଣି କଖାରୁ, ବୋଇତି କଖାରୁ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 10ଟା 37 ମିନିଟ୍ ଠାରୁ 1:01 ପର୍ଯ୍ୟନ୍ତ, ଅପରାହ୍ନ 1:49 ମିନିଟ୍ ଠାରୁ 4ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି ସକାଳ 8ଟା 41 ମିନିଟ୍ ଠାରୁ 1:07 ମିନିଟ୍ ପର୍ଯ୍ୟନ୍ତ। ପ୍ରତିପଦାର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ଆଜି ବହୁତ ଭଲ। କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ଆଜି ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ବିଦ୍ୱାନ ହୋଇଥାନ୍ତି, ଶିକ୍ଷାବିତ୍ ସ୍ୱଭାବର ହୋଇଥାନ୍ତି, ବିଶ୍ୱାସୀ, ଧୀର ସ୍ଥିର ହୋଇଥାନ୍ତି ଓ ପ୍ରକୃତି ପ୍ରେମୀ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କାର୍ଯ୍ୟ କ୍ଷେତ୍ରରେ ସଫଳ ହେବେ। ଅର୍ଥନୈତିକ କାର୍ଯ୍ୟରେ ଆଜି ଲାଭ ମିଳିବ। ଯାନବାହନ, ଜମିବାଡ଼ି କ୍ରୟ କରିପାରନ୍ତି। ଧର୍ମ କାର୍ଯ୍ୟରେ ମନ ବଳିବ ଆପଣଙ୍କର ଆଜି। କଳହ ଓ ମାଲି ମକଦ୍ଦମାର ଅନ୍ତ ଘଟିବ। ଜୀବନସାଥୀ ସହିତ ଆଜି ସୁସମ୍ପର୍କ ସୁଦୃଢ଼ ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସାମାଜିକ ସ୍ଥିତିରେ ଲୋକପ୍ରିୟତା ବଢ଼ିବ ଆପଣଙ୍କର। ବ୍ୟବସାୟୀଙ୍କ ବ୍ୟବସାୟରେ ଲାଭବାନ ହେବେ। କିଛି ଯଦି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିବେ, ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ, ଲାଭପ୍ରଦ ମିଳିବ। ଆପଣଙ୍କର ଭଲ ଆଚରଣ ହେତୁ ପରିବାର ଏବଂ ସାମାଜିକ ସ୍ଥିତିରେ ଲୋକପ୍ରିୟ ହେବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପାରିବାରିକ ଜୀବନ ଭଲ ରହିବ ଆପଣଙ୍କର। କଳାତ୍ମକ କ୍ଷେତ୍ରରେ ଉନ୍ନତି କରିପାରନ୍ତି। ମାନ ସମ୍ମାନ, ଅର୍ଥ ପ୍ରାପ୍ତିର ସୁଯୋଗ ମିଳିବ ଆପଣଙ୍କୁ। ନୂତନ ନିଯୁକ୍ତିର ସୁଯୋଗ ଆସିପାରେ ଆପଣଙ୍କୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ରାଜନୀତି, କୂଟନୀତି କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଜନହିତକର କାର୍ଯ୍ୟ କରି ପ୍ରଶଂସିତ ମଧ୍ୟ ହେବେ। ମାନ ସମ୍ମାନ ପ୍ରାପ୍ତି ହେବ ଆପଣଙ୍କୁ। ବ୍ୟବସାୟ ପ୍ରସାରଣ ସହିତ ଚାକିରି ଲାଭ ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ବେପାର ବାଣିଜ୍ୟରେ ଲାଭବାନ ହେବେ। ଅର୍ଥର ସମସ୍ୟା ରହିବ ନାହିଁ ଆଜିକା ଦିନରେ। ମାନସିକ, ଶାରୀରିକ ସ୍ତରରେ ମନ ଆଜି ପ୍ରଫୁଲ୍ଲ ରହିବ। ଧର୍ମ କାର୍ଯ୍ୟରେ ମନ ବଳିବ। ଆପଣଙ୍କ ତତ୍ପରତା ଗୁଣ ଯୋଗୁଁ ଶତ୍ରୁମାନେ ପରାଜୟ ହୋଇପାରନ୍ତି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ମାନସିକ ଅସ୍ଥିରତା ବୃଦ୍ଧି ପାଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ।
ଶତ୍ରୁ ବୃଦ୍ଧି ହୋଇପାରନ୍ତି ଆପଣଙ୍କର ଆଜି। ଯଦି ଆପଣ ଆଜି ଷ୍ଟକ୍ ମାର୍କେଟରେ କିଛି ପଇସା ଲଗେଇଛନ୍ତି ଆଉ ଖଣିଜ ବଜାର ସମ୍ପତ୍ତିରେ ବିନିଯୋଗ ଆପଣଙ୍କର ଆଜି ଲାଭଦାୟକ ରହିବ ପ୍ରମାଣିତ ହୋଇପାରେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଆଜି କର୍ମକ୍ଷେତ୍ର, ବେପାର ବାଣିଜ୍ୟରେ ବାଧାବିଘ୍ନ ଆସିପାରେ। ଅର୍ଥ ଯଶ ମାନ ହାନି ହୋଇପାରେ। ଆଜି ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଯାନ ଯନ୍ତ୍ର ବ୍ୟବହାର କରିବା ସମୟରେ ସତର୍କତାର ସହ ବ୍ୟବହାର କରନ୍ତୁ। ବିବାଦରୁ ଆଜି ଦୂରେଇ ରୁହନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଜୀବନସାଥୀଙ୍କ ସହ ଆଜି ସୁସମ୍ପର୍କ ପୂର୍ବ ଅପେକ୍ଷା ଭଲ ରହିବ। ମାନ ସମ୍ମାନ ବଢ଼ିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମ ତତ୍ପରତା ପ୍ରକାଶ ପାଇବ। କୂଳ ଦୀପକ ହେବେ ଆଜି। ମନ ପ୍ରସନ୍ନ ରହିପାରେ ଆପଣଙ୍କର। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ବ୍ୟବସାୟରେ ଲାଭବାନ ହେବେ। ସୁଖ ସନ୍ତୋଷ ଆଜି ଲାଭ କରିପାରନ୍ତି। ସେବା ଭାବନା ନେଇ କାର୍ଯ୍ୟ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହୋଇପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜିର ଯାତ୍ରା ସଫଳ ହେଲେ ମଧ୍ୟ ସମସ୍ୟା ଲାଗି ରହିବ ଆପଣଙ୍କ ଜୀବନରେ। ଗୃହ ଜଞ୍ଜାଳରେ ବ୍ୟସ୍ତ ରହିବେ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ ଆପଣଙ୍କୁ। ଚଳଚଞ୍ଚଳ ପ୍ରକୃତିର ହୋଇପାରନ୍ତି। ଆକସ୍ମିକ ଭାବରେ ଧନ ଲାଭର ସୂଚନା ମିଳୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ମନ ପ୍ରସନ୍ନ ରହିବ। ଆସ୍ତିକ ସ୍ୱଭାବର ହେବେ। ମଧୁରଭାଷୀ ହୋଇପାରନ୍ତି। ଥଣ୍ଡା କଫ ଜନିତ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅଷ୍ଟମ ଘରେ ଚନ୍ଦ୍ରଙ୍କ ଚଳନ ହେତୁ କୌଣସି ଘରୋଇ ଉପକରଣ କିମ୍ବା ଯାନର ତ୍ରୁଟି ଯୋଗୁଁ ଆପଣଙ୍କର କୌଣସି ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ସାମାଜିକ କ୍ଷେତ୍ରରେ ଅଟକି ଯାଇଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ବନ୍ଧୁବର୍ଗଙ୍କ ସାହାଯ୍ୟ କରିପାରନ୍ତି। ବ୍ୟବସାୟରେ ବାଦାନୁବାଦ ଉପୁଜିଲେ ବି ଭଲ ଆୟ ହୋଇପାରେ। କର୍ମକ୍ଷେତ୍ର ଆପଣଙ୍କର ଉତ୍ସାହଜନକ ରହିବ। ଏବେ ଜାଣିବା ଆଜିର ଅମୀୟ ବାଣୀ କ'ଣ ଅଛି। ସମ୍ପର୍କ ତାହାକୁ ହିଁ କୁହାଯାଏ ଯେଉଁଠାରେ କଥା କମ୍, ବୁଝିବା ଅଧିକ ଥାଏ, ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ଥାଏ, ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକା ଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ କ'ଣ ରହିଛି। ବୀଣା ବଜାଉଥିବା କନ୍ୟା। ଯଦି ଆପଣ ସ୍ୱପ୍ନରେ ବୀଣା ବଜାଉଥିବା କୌଣସି ଝିଅକୁ ଦେଖୁଛନ୍ତି, ତେବେ ଏହି ସ୍ୱପ୍ନକୁ ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ। କୁହାଯାଏ ଏହି ସ୍ୱପ୍ନ ବହୁତ ପ୍ରଭାବଶାଳୀ ହୋଇଥାଏ। ଏହାଦ୍ୱାରା ମନୁଷ୍ୟର ଭାଗ୍ୟୋଦୟ ହୋଇଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ସ୍ୱପ୍ନ ଜୀବନରୁ ସଂଘର୍ଷକୁ ଦୂର କରିଥାଏ ଏବଂ ଉନ୍ନତି ପଥ ଖୋଲି ଯାଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।